ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟିଏ କାମ ଏବେ ରହିଛି କେବଳ, ସେ ହେଉଛି ପ୍ରତ୍ୟେକ ଦିନ ନୂଆ ନୂଆ ଘୋଷଣା କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବା। କୌଣସି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉନି କି କାର୍ଯ୍ୟକ୍ଷମ ହେଉନି କି ଲୋକେ ଉପକୃତ ହେଉନାହାନ୍ତି। କେଉଁଦିନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କହୁଛନ୍ତି, କେଉଁଦିନ ଆଜି ନୂଆ ହେଲ୍ଥ କାର୍ଡ଼ କଥା କହିଲେଣି। ଅସଲ କଥା ହେଲା, ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଡାକ୍ତର ନାହାନ୍ତି, ଡାକ୍ତରଖାନା ନାହିଁ, ଅସ୍ତ୍ରୋପଚାର ହେଇପାରୁନି, ନର୍ସିଂ ଷ୍ଟାଫ୍ ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, କୌଣସି ପ୍ରକାରର ଅତ୍ୟାଧୁନିକ ବା ସାଧାରଣ ଚିକିତ୍ସା ବି ଲୋକମାନେ ପାଇପାରୁନାହାନ୍ତି। ଏକ୍ମୋ ମେସିନ୍ ପାଇଁକି କେତେ ହନ୍ତସନ୍ତ ହେଲେ, କରୋନା ସମୟରେ କିଭଳି ଭାବରେ ବିଶୃଙ୍ଖଳା ହେଲା ଓଡ଼ିଶାବାସୀ ଦେଖିଛନ୍ତି। ଏଠି ଖାଲି ନିର୍ବାଚନ ଆସିଲେ ନୂଆ ନୂଆ ଘୋଷଣା କରିକିରି ଲୋକଙ୍କୁ ଭୂତେଇବା, ଭ୍ରମିତ କରିବା ଛଡ଼ା ଆଉ କିଛି ବି ନୁହେଁ। ଆଉ ଇଏ ଯେଉଁ ହେଲ୍ଥ କାର୍ଡ଼ କଥା କହୁଛନ୍ତି, ଏଥିରେ ଏମାନେ କୌଣସି ସୁବିଧା ଯୋଗାଇ ଦେଇପାରିବେନି। ୟାଙ୍କ ପାଖରେ କୌଣସି ହିତାଧିକାରୀଙ୍କର ଲିଷ୍ଟ ନାହିଁ କି ଚୟନର ପ୍ରକ୍ରିୟା ନାହିଁ କି ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବାର କୌଣସି ଯୋଜନା ମଧ୍ୟ ନାହିଁ। ଆମେ ମୂଳରୁ କହିଛୁ, ଆୟୁଷ୍ମାନ ଯୋଜନା ଲାଗୁ କରନ୍ତୁ। ଏଇଟା ଗୋଟେ ଏଷ୍ଟାବ୍ଲିଶଡ ମଡେଲ, ଅନ୍ୟ ରାଜ୍ୟରେ ଲୋକେ ଉପକୃତ ହେଉଛନ୍ତି। ଏସ୍ପେଶାଲି ଯେଉଁ ଆମର ବାହାରେ କାମ କରୁଥିବା ପ୍ରବାସୀ ଶ୍ରମିକ ବନ୍ଧୁମାନଙ୍କ ପାଇଁକି ଅନ୍ୟ ରାଜ୍ୟରେ ଗଲେ ବି ସେମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ଏଇଠି ବି ପାଇପାରିବେ। ତ ଆୟୁଷ୍ମାନ ଭାରତ ଲାଗୁ ନ କରିକିରି ଏଭଳି ନୂଆ ନୂଆ କଥା କହିକି ପ୍ରତିଦିନ ଭ୍ରମିତ କରିବା, ଏଥିରେ କୌଣସି ଲୋକଙ୍କର ଉପକାର ହେବାର ନାହିଁ।